ଚାରିଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ସେଦିନ ସନ୍ଧ୍ୟାରେ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। 7 ତାରିଖରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ରଥଯାତ୍ରାରେ ଯୋଗଦେବା ସହିତ ପୁରୀ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 8ରେ ଖଣ୍ଡଗିରି, ଉଦୟଗିରି ବୁଲିବା ସହିତ ଅନ୍ଧାରୁଆରେ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ଯୋଗଦେବେ। 9 ତାରିଖରେ ଜଟଣୀ ନାଇଜରରେ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ରୁଟ୍ ଲାଇନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି।
ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଆମ ପାଖକୁ ଆସିଛି, ସେଇଟା 6 ତାରିଖରୁ 9 ତାରିଖ ପ୍ରାୟ ସବୁଦିନ ଭୁବନେଶ୍ୱରରେ କିଛି ନା କିଛି ପ୍ରୋଗ୍ରାମ ରହିଛି। ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହେଉଛି, ସେ ଅନୁସାରେ ଆମେ ଆମର ପ୍ରିପାରେସନ୍ ଆରମ୍ଭ କରିଛୁ। ଯେଉଁ ଜାଗାରେ ପବ୍ଲିକ୍ ମିଟିଂ ଅଛି, ତା'ର ଆମେ ଆନାଲିସିସ୍ କରୁଛୁ। ଯେହେତୁ ରୋଡ଼ ଜର୍ଣ୍ଣି ମଧ୍ୟ ଲମ୍ବା ରହିଛି, ତେଣୁ ରୁଟ୍ ଲାଇନିଂ ଇତ୍ୟାଦି ଉପରେ ଆମର ବିଶେଷ ଧ୍ୟାନ ରହିବ। ଆଉ ଯେହେତୁ ସେ ସମୟରେ ଆମର ରଥଯାତ୍ରା ମଧ୍ୟ ରହିଛି, ତେଣୁ ଫୋର୍ସ ଡେପ୍ଲୟମେଣ୍ଟ ନେଇକି ଆମର ଦୁଇଟା ଯାକର ନିଶ୍ଚିତ ଟିକେ ଚ୍ୟାଲେଞ୍ଜ ରହିବ। ତା ସତ୍ତ୍ୱେ ଯେହେତୁ ଏଇଟା ସବୁଠୁ ଆମର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ, ତା ଉପରେ ଆମେ ଡିଟେଲ୍ ଆମର ଅଫିସରଙ୍କ ସହିତ କନସଲଟେସନ୍ ଆରମ୍ଭ କରିଛୁ ଏବଂ ତା'ର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ଏବଂ ସେଥିରେ ଯେଉଁ ଲମ୍ବା ଜର୍ଣ୍ଣି ରହୁଛି, ସେଥିରେ ରାସ୍ତାରେ ଟ୍ରାଫିକ୍, ରୁଟ୍ ଲାଇନିଂ ଏବଂ ରାସ୍ତାର ସାନିଟାଇଜେସନ୍, ସେଟା ଆମ ପାଇଁ ସବୁଠୁ ଚ୍ୟାଲେଞ୍ଜ ରହିବ।